ଡାକୋଟା ବିଜୁ ବାବୁଙ୍କ ବିମାନ ନା ଆଉ କାହାର? କ'ଣ ଏହି ବିମାନରେ ଇଣ୍ଡୋନେସିଆ ଯାଇଥିଲେ ବିଜୁ ବାବୁ? ବିଜୁ ବାବୁଙ୍କ ଦୁଃସାହସିକ କାମ ବେଳେ ଏହି ବିମାନ ତାଙ୍କ ସାଥିରେ ଥିଲା ତ? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଆସିପାରୁନଥିଲା? ଡାକୋଟା ଏହି ବିମାନକୁ ନେଇ ଅନେକ ଚର୍ଚ୍ଚା, ଅନେକ ବିତର୍କ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ବିମାନ ହୋଇଥିବାରୁ ଏହାକୁ ନେଇ ଅନେକ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ହେଲେ କେଉଁ କଥା ଠିକ୍ ଓ କେଉଁଟା ମିଛ, ବିମାନ ପଛର ସବୁ ସତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗବେଷକ ଅନିଲ ଧୀରଙ୍କ ମତରେ ଏହି ବିମାନଟିକୁ ବିଜୁ ବାବୁ କିଣି ନଥିଲେ। ତେବେ ବିମାନଟି କିଭଳି ବିଜୁ ବାବୁଙ୍କ ପାଖକୁ ଆସିଲା? ଏହି ବିମାନଟି 1944 ମସିହା ଫେବୃଆରୀରେ ପ୍ରଥମ ଉଡ଼ାଣ ଭରିଥିଲା। ୟୁରୋପରେ କିଛି ମାସ ଉଡ଼ିବା ପରେ ଏକ ପ୍ରାଇଭେଟ କମ୍ପାନୀ ଏହାକୁ କିଣି ଭାରତ ଆଣିଥିଲା। ପ୍ରଥମେ ପ୍ରଥମେ ଏହି ବିମାନଟି ଆସାମର ଚାବୁଆ ଏୟାରବେସ୍ରେ ରହି ବିଭିନ୍ନ କାମରେ ନିୟୋଜିତ ହେଉଥିଲା। ଚାଇନାକୁ ମାଲପତ୍ର ନେବା ଆଣିବାରେ ମଧ୍ୟ ବ୍ୟବହାର ହେଉଥିଲା ଏହି ବିମାନଟି। ପ୍ରଥମରୁ ଏହି ବିମାନଟି ଏକ ପ୍ୟାସେଞ୍ଜର ପ୍ଲେନ୍ ନଥିଲା, ଯେଉଁଥିପାଇଁ ଏହାକୁ ଯୁଦ୍ଧ ସମୟରେ ଜିନିଷପତ୍ର ନେବା ଆଣିବାରେ ମଧ୍ୟ ବ୍ୟବହାର କରାଯାଉଥିଲା। ତେବେ ପର୍ଯ୍ୟାୟକ୍ରମେ ଅନେକ କିଣାବିକା ପରେ ଶେଷରେ ବିମାନଟି ଏୟାର ସର୍ଭେ ଅଫ୍ ଇଣ୍ଡିଆ ନାମକ ଏକ ବେସରକାରୀ ସଂସ୍ଥାର ମାଲିକାନାକୁ ଯାଇଥିଲା। ଏହି କମ୍ପାନୀ ବିମାନ ସାହାଯ୍ୟରେ ଏରିଏଲ ସର୍ଭେ କରୁଥିଲା। ପରେ ଏହି କମ୍ପାନୀଠୁ ବିମାନଟିକୁ ଲିଜ୍ରେ ଆଣିଥିଲେ ବିଜୁ ବାବୁ। ଏହି ବିମାନ ସାହାଯ୍ୟରେ ସେ ଅନେକ ଥର ଓଡ଼ିଶା ମଧ୍ୟ ଆସିଛନ୍ତି। ଓଡ଼ିଶା ଆସିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ରଖୁଥିଲେ ବିଜୁ ବାବୁ। କାଳକ୍ରମେ Air Survey of India company ବନ୍ଦ ହୋଇଯିବା ପରେ ଏହି ବିମାନଟି ପୂରାପୂରି ବିଜୁ ବାବୁଙ୍କ ଅଧୀନକୁ ଚାଲି ଆସିଥିଲା। ହେଲେ ଏବେ ବି ତାଙ୍କ ମାଲିକାନାରେ ନଥିଲା ବିମାନଟି। ବିଜୁ ବାବୁ ଏହାକୁ ନିଜର ଶେଷ ସମୟ ପର୍ଯ୍ୟନ୍ତ ବ୍ୟବହାର କରୁଥିଲେ। ତାଙ୍କ ଦେହାନ୍ତ ପରେ ବିମାନଟି କୋଲକାତା ବିମାନ ବନ୍ଦରର ହ୍ୟାଙ୍ଗରରେ ପଡ଼ି ରହିଥିଲା। ପ୍ରାୟ 55 ବର୍ଷ ପଡ଼ି ରହିବା ପରେ ଏବେ ଓଡ଼ିଶା ଫେରିଛି, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଅନେକ ଉତ୍ସାହ ମଧ୍ୟ ରହିଛି। ଓଡ଼ିଶା ଆସିବା ପରେ ବିଜୁବାବୁଙ୍କ ଇଣ୍ଡୋନେସିଆ କୀର୍ତ୍ତି ସହ ଏହି ବିମାନର ଇତିହାସକୁ ଅନେକ ଭିନ୍ନ ଭିନ୍ନ ଢଙ୍ଗରେ ଯୋଡୁଛନ୍ତି। ବିଜୁବାବୁ ଡଚ୍ ଶାସକଙ୍କ କବଳରୁ ଇଣ୍ଡୋନେସିଆର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଏହି ବିମାନ ସାହାଯ୍ୟରେ ବଞ୍ଚାଇ ଆଣିଥିଲେ ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି। ହେଲେ ଏହା ସତ ନୁହେଁ। ଏହି ବିମାନ କେବେ ବି ଇଣ୍ଡୋନେସିଆ ଯାଇନାହିଁ। ଭାରତ ଭିତରେ ହିଁ ଏହାକୁ ବିଜୁବାବୁ ବ୍ୟବହାର କରୁଥିବା ଦୃଢ଼ୋକ୍ତି କରିଛନ୍ତି ବିଶିଷ୍ଟ ଗବେଷକ ଅନିଲ ଧୀର।
ଏଇ ପ୍ଲେନ୍ର ଇତିହାସ ଇଏ ଅଛି। ଏଇ ପ୍ଲେନ୍ଟା 1944 ଫେବୃଆରୀରେ ପ୍ରଥମ ଫ୍ଲାଏ କରିଥିଲା। ଆଜି ଡେଟ୍ରେ ସେ 86 ବର୍ଷର ପ୍ଲେନ୍। ଆସିକି ସେ ୟୁରୋପରେ କିଛି ଦିନ ଉଡ଼ିଥିଲା, କିଛି ମାସ, ତାପରେ ତାକୁ ଇଣ୍ଡିଆ ନେଇ ଆସିଥିଲେ। ଗୋଟେ ଚାବୁଆ ଏୟାର ବେସ୍ ଅଛି, ଚକୁଳିଆ ଚାବୁଆ ଗୋଟେ ଏୟାର ବେସ୍, ସେଠି ଷ୍ଟେସନ ଥିଲା। ସେ ପ୍ଲେନ୍ଟା ବିଜୁବାବୁଙ୍କ ନାଁର ଏୟାରପୋର୍ଟ। ବିଜୁ ବାବୁ ଏ ପ୍ଲେନ୍ଟା ଉଡ଼େଇଥିଲେ। ବିଜୁ ବାବୁ ମାଲିକ ନଥିଲେ ବି ବିଜୁ ବାବୁଙ୍କ କଳିଙ୍ଗ ଏୟାରବେସ୍ରେ ସେ ରହୁଥିଲା, ବିଜୁ ବାବୁ ନିଜେ ବି ଉଡ଼େଇଛନ୍ତି। ସେ ପ୍ଲେନ୍ର ବହୁତ ଇତିହାସ। ସେ ପ୍ଲେନ୍ଟା ଏଠି ରହିଲେ ଭଲ। ଲୋକଙ୍କର ବି ଯେଉଁ କଣ୍ଟ୍ରିବ୍ୟୁସନ୍ ବିଜୁ ବାବୁଙ୍କର ସିଭିଲ୍ ଏଭିଏସନ୍ ପାଇଁ, ତାଙ୍କର ଯାହା ଯୋଗଦାନ, ସବୁ ସତ ମିଛ କଥା। ଏ ପ୍ଲେନ୍ କେବେ ଇଣ୍ଡୋନେସିଆ ଯାଇନି ଆଜ୍ଞା। ସମସ୍ତେ କାଲିଠୁ କହୁଛନ୍ତି, ମୁଁ ସମସ୍ତଙ୍କୁ ମନା କରୁଛି। ଇଣ୍ଡୋନେସିଆ ପ୍ଲେନ୍ର ଅଲଗା କଲ୍ ସାଇନ୍ ଥିଲା, ତାର ପୁରା ଇତିହାସ ମୋ ପାଖରେ ଅଛି। ନଳନ୍ଦା ଏୟାରବେସ୍ ବିକିଦେଲା। ଏୟାର ସର୍ଭେ ଅଫ୍ ଇଣ୍ଡିଆ ଗୋଟେ କମ୍ପାନୀ ଥିଲା ଯେ ଉପରୁ ଏରିଆଲ ମ୍ୟାପିଂ କରୁଥିଲେ। ସେମାନେ ଯେତେବେଳେ ତାଙ୍କର ପ୍ରୋଜେକ୍ଟ ସରିଗଲା, ସେମାନେ ବିଜୁ ବାବୁଙ୍କୁ ଆକୁ ଲିଜ୍ରେ ଦେଇଦେଲେ। ବିଜୁ ବାବୁ ଆକୁ 27 ମାସ ଉଡ଼େଇଛନ୍ତି, ନିଜେ ବି ପ୍ଲେନ୍ଟା ଉଡ଼େଇଛନ୍ତି। ଏ ପ୍ଲେନ୍ଟା ବହୁତ ଥରେ ଭୁବନେଶ୍ୱର ବି ଆସିଛି।
ଦୀର୍ଘଦିନ କୋଲକାତା ହ୍ୟାଙ୍ଗରରେ ରହି ବର୍ଷା ଖରା ସହି ନଷ୍ଟ ହେବା ପରେ ଏବେ ଓଡ଼ିଶା ଆସିଛି ଏହି ଐତିହାସିକ ବିମାନ ଡାକୋଟା। ପାଖାପାଖି 86 ବର୍ଷ ପୁରୁଣା ଏହି ବିମାନଟିକୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ଆଗରେ ସ୍ମାରକୀ ରୂପେ ସଜାଇବାକୁ ଯୋଜନା କରୁଛନ୍ତି ସରକାର। ଆଉ ସରକାରଙ୍କ ଏହି ପଦକ୍ଷେପକୁ ଅନେକ ପ୍ରଶଂସା ବି କରୁଛନ୍ତି। ଏହାସହ ଏହି ପଦକ୍ଷେପ ନେବାକୁ ଯେ 55 ବର୍ଷ ଲାଗିଗଲା ବୋଲି ସମାଲୋଚନା ମଧ୍ୟ ହେଉଛି।
ଭାରି ଖୁସି ଲାଗୁଛି। ମୋର ଅନୁଷ୍ଠାନର ଷ୍ଟାଫ୍, ମୋ ଅନୁଷ୍ଠାନର ଷ୍ଟୁଡେଣ୍ଟ, ଆଞ୍ଚଳିକ ଲୋକ, ଏ ଅଞ୍ଚଳବାସୀ ଭାରି ଗର୍ବ ଗୌରବିତ। ଆଜି ପ୍ଲେନ୍ ଫେରୁଛି ଓଡ଼ିଶା ମାଟିରେ, ଯାହାକୁ ମାନେ ପୁରା କର୍ଡନ କରି ଓଡ଼ିଶା ପୋଲିସ ତାକୁ ନେଇ ଚାଲିଛନ୍ତି। 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ, 23 ବର୍ଷ ଶାସନ କଳରେ ନବୀନ ବାବୁ ତାଙ୍କ ଦାୟଦ ହିସାବରେ ରହିଲା ପରେ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଆଜି ପ୍ଲେନ୍ ଓଡ଼ିଶା ମାଟିକୁ ଫେରିଛି। ଏ ପ୍ଲେନ୍ ଏକ ସାଧାରଣ ପ୍ଲେନ୍ ନୁହେଁ। ଏ ପ୍ଲେନ୍ର ଚଲାଉଥିବା ପାଇଲଟ ଜଣେ ଜନମହାନାୟକ।
ଆମେ ସମସ୍ତେ ଗର୍ବିତ। ଆମେ ଆମ ଭଦ୍ରକ ଜିଲ୍ଲାର ସୀମାରେ ଠିଆ ହେଇ ତାର ସ୍ୱାଗତ କଲୁ। ଆମ ଓଡ଼ିଶାର ବୀରତ୍ୱର ପ୍ରତୀକ ବିଜୁବାବୁଙ୍କର ବାହନ ସ୍ୱରୂପ ଡାକୋଟା ଆସିଲା, ସମସ୍ତେ ଖୁସି।
ଆମ ଯୁବ ପ୍ରତିଭାମାନେ ହୁଅନ୍ତୁ, ସେମାନଙ୍କୁ ଆମ ଇତିହାସ ଗୋଟେ ଗୌରବାନ୍ୱିତ ଇତିହାସ ଜଣାପଡ଼ିବ ବା ସେ ପ୍ରତୀକ ସ୍ୱରୂପ ସେ ଯେତେବେଳେ ଓଡ଼ିଶାରେ ସ୍ଥାପିତ ହେବ, ଆମ ସମସ୍ତଙ୍କୁ ଅଦମ୍ୟ ସାହସ ମିଳିବ।
Bureau report, Odisha reporter.